ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ବିସ୍କୁଟ ଖାଇବାକୁ ପସନ୍ଦ କରନ୍ତି। ବିଭିନ୍ନ ସ୍ୱାଦ ଏବଂ ବିଭିନ୍ନ ଡିଜାଇନର ବିସ୍କୁଟ ବଜାରରେ ଉପଲବ୍ଧ ହେଉଛି। ତେବେ ଆପଣମାନେ ସର୍ବଦା ଲକ୍ଷ୍ୟ କରିଥିବେ, କିଛି ବିସ୍କୁଟରେ ହୋଲ୍ ନଥିବା ବେଳେ ଅଧିକାଂଶ ବିସ୍କୁଟରେ ହୋଲ୍ ରହିଥାଏ, ଯାହାକୁ ନେଇ ଅନେକ ସମୟରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସେ ଯେ ବିସ୍କୁଟରେ କାହିଁକି ଏହି ହୋଲ୍ ଥାଏ। ତେବେ ଆମେ ଆଜି ଆପଣଙ୍କୁ କହିବୁ କାହିଁକି ବିସ୍କୁଟରେ ହୋଲ୍ ରହିଥାଏ। ଅଧିକାଂଶ ଲୋକ ଭାବନ୍ତି ଯେ ବିସ୍କୁଟ ଉପରେ ଥିବା ଏହି ଛିଦ୍ରଗୁଡ଼ିକ କେବଳ ଡିଜାଇନ୍ ପାଇଁ ନିର୍ମିତ, କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହେଁ। ବିସ୍କୁଟରେ ଛିଦ୍ର ହେବାର ମଧ୍ୟ କିଛି କାରଣ ରହିଛି। ପ୍ରକୃତରେ ବିସ୍କୁଟରେ ଏହି ଛିଦ୍ର କରିବା ଏହାର ଉତ୍ପାଦନର ଏକ ଅତ୍ୟାବଶ୍ୟକ ଅଂଶ। ଏହା ପଛରେ ଏକ ପ୍ରକାର ବିଜ୍ଞାନ ମଧ୍ୟ ଲୁଚି ରହିଛି। ତେବେ ବିସ୍କୁଟରେ ତିଆରି ଏହି ଛିଦ୍ରଗୁଡ଼ିକୁ ଡକର୍ସ କୁହାଯାଏ। ଆପଣ ଏହି ଉଦାହରଣରୁ ବିସ୍କୁଟରେ କଣା କାହିଁକି ରହେ ତାହା ସହଜରେ ବୁଝିପାରିବେ। ଯେତେବେଳେ ଏକ ଘର ନିର୍ମାଣ ହୁଏ, ସେତେବେଳେ ଭେଣ୍ଟିଲେସନ୍ ପାଇଁ ଏଥିରେ ସ୍କାଇଲାଇଟ୍ ରଖାଯାଏ, ଯାହାଦ୍ୱାରା ବାୟୁ ଚଳାଚଳ କରିପାରିବ। ବିସ୍କୁଟରେ ଛିଦ୍ର ତିଆରି କରିବାର କାରଣ ମଧ୍ୟ ସମାନ। ବାସ୍ତବରେ ବିସ୍କୁଟରେ ଛିଦ୍ର ରଖିବାର ବଡ଼ କାରଣ ହେଉଛି, ବେକିଂ ସମୟରେ ବାୟୁ ସହଜରେ ଏହି ଗର୍ତ୍ତଗୁଡ଼ିକ ଦେଇ ବାହାରକୁ ଯାଇପାରେ। ବିସ୍କୁଟ ତିଆରି କରିବା ପାଇଁ ମଇଦା, ଅଟା, ଲୁଣ, ଚିନି ଭଳି ଉପାଦାନ ବ୍ୟବହାର ହୁଏ। ଏହି ସାମଗ୍ରୀକୁ ମିଶାଇ ଏକ ଛାଞ୍ଚରେ ରଖି ମେସିନ୍ ତଳେ ରଖାଯାଏ ଏବଂ ମେସିନ୍ ସେଥିରେ ଛିଦ୍ର କରି ବିଭିନ୍ନ ଡିଜାଇନ୍ ଦିଏ। ବାସ୍ତବରେ ଛିଦ୍ର ବିନା ବିସ୍କୁଟ ସଠିକ୍ ଭାବରେ ତିଆରି ହୁଏନି, କାରଣ ବିସ୍କୁଟ ତିଆରି କରିବା ସମୟରେ କିଛି ବାୟୁ ସେଥିରେ ଭରିଯାଏ। ଯେତେବେଳେ ଓଭେନରେ ବିସ୍କୁଟ ତିଆରି ହୁଏ, ସେହି ସମୟରେ ଗରମ ହେତୁ ବିସ୍କୁଟ ଫୁଲିବା ଆରମ୍ଭ କରେ। ଏଭଳି ପରିସ୍ଥିତିରେ ବିସ୍କୁଟର ଆକୃତି ନଷ୍ଟ ହେବାର ଆଶଙ୍କା ରହିଥାଏ ଏବଂ ଭାଙ୍ଗିଯିବାର ଭୟ ମଧ୍ୟ ଥାଏ। ସେଥିପାଇଁ ବିସ୍କୁଟରେ ବାୟୁ ଏବଂ ଉତ୍ତାପକୁ ବାହାର କରିବା ପାଇଁ କଣା କରାଯାଏ।